ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଇରିନ୍, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏହି ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି।
ଅନୁଭୂତି, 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 ଅନୁଭୂତିରୁ ପଦେ ଜୀବନରୁ କିଞ୍ଚିତେ ଗାଇ ଯାଏ ଏ ଲଗନେ ସେ ଅନୁଭୂତିର କାହାଣୀ ନିଜର କହିଯାଏ ନିରନ୍ତରେ, କହିଯାଏ ନିରନ୍ତରେ। ଜୀବନର ସେହି ଅଙ୍କା ବଙ୍କା ପଥେ ଚାଲୁ ଚାଲୁ ଥକି ପଡ଼ିଥିଲି ଯେବେ ପାପର ମୋହରେ ବୁଡ଼ି ରହିଥିଲି, ଡାକ ଶୁଣି ତୁମ ଫେରି ମୁଁ ଆସିଲି। ତୁମର ସେ କ୍ରୁଶ ମହିମା, ତୁମର ସେ କ୍ରୁଶ ମହିମା।
ଜୀବନରେ ପ୍ରତିକୂଳ ପରିସ୍ଥିତି, ପରୀକ୍ଷା, ହୃଦୟ ବିଦାରକ ଯନ୍ତ୍ରଣା ଆମକୁ ଅନୁଭୂତି ରୂପକ କକ୍ଷ ମଧ୍ୟ ଦେଇ ନେଇଯାଏ। ଆମେ ଏହି ସମସ୍ତ ଅନୁଭୂତିରୁ ଅନେକ ବିଷୟ ଶିକ୍ଷା କରିଥାଉ। ଏହି ସମସ୍ତ ଅନୁଭୂତି ଦ୍ୱାରା ନୂଆ ପ୍ରେରଣା ପାଇଥାଉ। ଆମ ଯନ୍ତ୍ରଣା ଓ ଦୁଃଖକୁ ଜଗତର ଦୃଷ୍ଟିକୋଣରେ ନ ଦେଖି ଈଶ୍ୱରଙ୍କ ଦୃଷ୍ଟିକୋଣରେ ଦେଖିବା ଆରମ୍ଭ କରୁ ଓ ନିଜକୁ ପରିବର୍ତ୍ତନ କରିଥାଉ। ଆମ ଜୀବନରେ ଏପରି କଠିନ ଅନୁଭୂତି ମଧ୍ୟ ଦେଇ ଯିବା ନିମନ୍ତେ ଈଶ୍ୱର ଅନୁମତି ଦିଅନ୍ତି, ଯେପରି ଆମେ ଉଦ୍ଧାରକର୍ତ୍ତାଙ୍କ ଆଡ଼କୁ ଦୃଷ୍ଟିପାତ କରିବା ଓ ଏକ କଷ୍ଟକର ପରିସ୍ଥିତିରୁ ବାହାରି ଆସି ଉଦ୍ଧାରକର୍ତ୍ତାଙ୍କ ବାହୁ ତଳେ ସୁରକ୍ଷିତ ରହିବା। ଏହିପରି ଅନୁଭୂତି ହୁଏତ ଆମମାନଙ୍କ ମଧ୍ୟରୁ ଅନେକଙ୍କର ଥିବ, କାରଣ ଯିଏ ପ୍ରଭୁ ଯୀଶୁଙ୍କ ହାତ ଧରିଛି, ସେ ତାଙ୍କୁ ସବୁ ପ୍ରକାର ବିପଦ ଓ କଷ୍ଟରୁ ରକ୍ଷା କରିଦେଇ ପାରନ୍ତି। ତେବେ ଆସନ୍ତୁ, ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ନେଇ ଆସିଛି ଆଜିର କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ। ଆଜି ଆମ ସମ୍ପର୍କ ଷ୍ଟୁଡ଼ିଓରେ ଅଛନ୍ତି ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ସାମୁଏଲ ପାତ୍ର। ତେବେ ଚାଲନ୍ତୁ ଦେଖିବା ଆଜିର ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅନୁଭୂତିର ପଦେ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଳକାନନ୍ଦା। ଜୀବନର ଚଲାପଥରେ ଅନେକ ଉତ୍ଥାନ ପତନ ଥାଏ। ଏହି ସମସ୍ୟାପୂର୍ଣ୍ଣ ଜଗତରେ କାହାର ବି ଅନୁଭୂତି ଏକ ପ୍ରକାର ହୋଇନଥାଏ। କେତେକ ଅନୁଭୂତି ଖୁବ୍ ସୁଖଦାୟକ ହୋଇଥାଏ ତ ଆଉ କେତେବେଳେ ଅନୁଭୂତି ଖୁବ୍ ଯନ୍ତ୍ରଣାଦାୟକ ହୋଇଥାଏ। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କଠାରେ ନିର୍ଭର ରଖନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତିରେ ରହିବା ଅନୁଭୂତି ଖୁବ୍ ନିଆରା ଅଟେ। ଏହିପରି ଅନୁଭୂତି ଆମକୁ ଏ ପୃଥିବୀରେ ସ୍ୱର୍ଗୀୟ ଆନନ୍ଦ ଦେଇଥାଏ ଏବଂ ଜୀବନକୁ ସଫଳତାର ଶୀର୍ଷକୁ ନେଇଥାଏ। ଏହିପରି କିଛି ଅନୁଭୂତି ନେଇ ଆଜି ଆମ ମଧ୍ୟରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସାମୁଏଲ ପାତ୍ର। ନମସ୍କାର ଆଜ୍ଞା, ଆପଣଙ୍କୁ ଆମର ଏଇ ଅନୁଭୂତିର ପଦେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଶ୍ରୀଯୁକ୍ତ ସାମୁଏଲ ପାତ୍ର ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିବା ପରେ 1963 ମସିହାରେ କଟକ ୱାଇଏମ୍ସିଏରେ ସାଧାରଣ ସମ୍ପାଦକ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ଦୀର୍ଘ 17 ବର୍ଷ ଧରି ୱାଇଏମ୍ସିଏରେ କାର୍ଯ୍ୟ କରିବା ପରେ ସେ ଇଷ୍ଟର୍ଣ୍ଣ ରିଜନର ରିଜନାଲ ସେକ୍ରେଟାରୀ ଭାବେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ଆଉ ତାପରେ ଦୀର୍ଘ 3 ବର୍ଷ ପାଇଁ ସେ ଲଣ୍ଡନ ସ୍ଥିତ ଇଣ୍ଡିଆନ୍ ୱାଇଏମ୍ସିର ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଶେଷରେ ନୂଆଦିଲ୍ଲୀସ୍ଥ ନ୍ୟାସନାଲ ୱାଇଏମ୍ସିଏର ସେକ୍ରେଟାରୀ ଭାବେ ସେ କାର୍ଯ୍ୟ କରି 2003 ମସିହାରେ ଅବସର ଗ୍ରହଣ କଲେ। ଶ୍ରୀଯୁକ୍ତ ପାତ୍ରଙ୍କର ଆଉ ଏକ ପରିଚୟ ହେଉଛି ଖ୍ରୀଷ୍ଟୀୟ ସମାଜର ସେ ଜଣେ ଆଗଧାଡ଼ିର ଲେଖକ। ତା ଛଡ଼ା ଈଶ୍ୱରଙ୍କ ପ୍ରଶଂସା ଉଦ୍ଦେଶ୍ୟରେ ରଚିତ ତାଙ୍କର ସୁମଧୁର ସଙ୍ଗୀତ ଗୁଡ଼ିକ ବିଭିନ୍ନ ମାଣ୍ଡଳିକ ଉପାସନାରେ, ପାରିବାରିକ ଉପାସନାରେ, ଆନୁଷ୍ଠାନିକ ସଭାରେ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହେଉଛି। ଖ୍ରୀଷ୍ଟୀୟ ସାହିତ୍ୟର ବିକାଶରେ ତାଙ୍କର ଅବଦାନ ଅତୁଳନୀୟ। ବିଗତ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ନୀରବରେ ତାଙ୍କ ଲେଖନୀ ଦ୍ୱାରା ଈଶ୍ୱରଙ୍କ ସେବା କରି ଚାଲିଛନ୍ତି। ତାଙ୍କର ପୁସ୍ତକ ସଞ୍ଚୟିତା ଲେଖକଙ୍କ ସମର୍ପିତ ସାହିତ୍ୟ ସାଧନାର ଏକ ଅପୂର୍ବ ରୂପାୟନ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଅନୁଭୂତିର ପଦେ କାର୍ଯ୍ୟକ୍ରମକୁ ପୁନର୍ବାର ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣ ଶିକ୍ଷା ଶେଷ କରିବା ପରେ କଟକ ୱାଇଏମ୍ସିରେ ସାଧାରଣ ସମ୍ପାଦକ ଭାବେ ଯୋଗ ଦେଇଥିଲେ। ସେ ବିଷୟରେ କିଛି ଅନୁଭୂତି ଆମକୁ କୁହନ୍ତୁ।
ସ୍ନାତକୋତ୍ତର ଶିକ୍ଷା ଶେଷ କରିବା ପରେ ମୁଁ କଟକ ୱାଇଏମ୍ସିଏରେ ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟଭାର ଗ୍ରହଣ କଲି। ୱାଇଏମ୍ସିଏ ଏକ ଯୁବ ଅନୁଷ୍ଠାନ, ଯାହାକି ଯୁବମାନସକୁ ଅଧିକ ଭାବରେ ଈଶ୍ୱରଙ୍କ ନିମନ୍ତେ ପ୍ରଣୋଦିତ କରିଥାଏ ଏବଂ ଏହାର ତିନୋଟି ଦିଗ ହେଲା ଶରୀର, ମନ, ଆତ୍ମା, ଯାହା ହେଉଛି ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ। ଏହି ସମୟରେ ମୁଁ ଯେଉଁ କାର୍ଯ୍ୟ କରୁଥିଲି, ବିଭିନ୍ନ ପ୍ରକାର ଆହ୍ୱାନ ମୋ ଆଗରେ ଆସି ପହଞ୍ଚିଲା। ୱାଇଏମ୍ସିଏ ଯଦିଓ ଗୋଟିଏ ଖ୍ରୀଷ୍ଟୀୟ ଅନୁଷ୍ଠାନ, କିନ୍ତୁ ଏହା ବିଭିନ୍ନ ଧର୍ମ ମତାବଲମ୍ବୀଙ୍କ ମଧ୍ୟରେ କାର୍ଯ୍ୟ କରିଥାଏ। ଆମର ସଭ୍ୟ ସଂଖ୍ୟା ମଧ୍ୟରେ ଅଣ ଖ୍ରୀଷ୍ଟିଆନ ବନ୍ଧୁମାନେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ। ତେଣୁକରି ଆମର ଆହ୍ୱାନ ଆହୁରି ଅଧିକ ଗଭୀର ଏବଂ ସେଇ ମଧ୍ୟ ଦେଇ ଆମମାନେ ଈଶ୍ୱରଙ୍କର ସାକ୍ଷ୍ୟ ରୂପେ ନିଜ ନିଜକୁ ବ୍ୟବହାର କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଥାଉ ଈଶ୍ୱରଙ୍କ ଅନୁଗ୍ରହରେ। ୱାଇଏମ୍ସିଏ ଗୋଟିଏ ଖ୍ରୀଷ୍ଟୀୟ ଅନୁଷ୍ଠାନ ହେଲେ ମଧ୍ୟ ଏହା ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରିଥାଏ। ଅନେକ ଅଣଖ୍ରୀଷ୍ଟିଆନ ବନ୍ଧୁମାନେ ଆମ ୱାଇଏମ୍ସିଏର ସଭ୍ୟ ସଭ୍ୟା ରୂପେ ସେମାନେ ଅନ୍ତର୍ଭୁକ୍ତ ହେଇଥାନ୍ତି। ଆଉ ସେଥିପାଇଁ ଆମମାନଙ୍କର ଆହ୍ୱାନ ଅତ୍ୟନ୍ତ ଗଭୀର ଏବଂ ଈଶ୍ୱରଙ୍କ ନିମନ୍ତେ ଆମେ ଅନେକ ସମୟରେ ବିଭିନ୍ନ ଆହ୍ୱାନର ମଧ୍ୟ ସମ୍ମୁଖୀନ ହୋଇଥାଉ। ମୋର ବିଶେଷ ସୌଭାଗ୍ୟ ଥିଲା ଯେ ସେତେବେଳେ ୱାଇଏମ୍ସିଏର ପ୍ରେସିଡେଣ୍ଟ ଥିଲେ ବା ସଭାପତି ଥିଲେ ସ୍ୱର୍ଗତ ବ୍ରିଗେଡ଼ିୟର ସଂଗ୍ରାମ କେଶରୀ ରୟ। ସେ ଜଣେ ଈଶ୍ୱରଙ୍କ ନିକଟରେ ଅତ୍ୟନ୍ତ ସମର୍ପିତ ଏବଂ ଅନୁରକ୍ତ ସେବକ ଥିଲେ। ତାଙ୍କର ମୋର ସମ୍ପର୍କ ଗୋଟେ ଆନୁଷ୍ଠାନିକ ସମ୍ପର୍କ ନଥିଲା, କିନ୍ତୁ ସେ ଏତେ ପିତୃବତ୍ସଳ ଥିଲେ, ବିଭିନ୍ନ ଅବସରରେ ବିଭିନ୍ନ ପରିସ୍ଥିତିରେ ସେ ମୋତେ ଅନେକ ଉତ୍ସାହ ଦେଉଥିଲେ। 1969ର କଥା, ସେତେବେଳେ କଟକରେ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହେଲା ଦୁଇ ଗୋଷ୍ଠୀ ମଧ୍ୟରେ। ଆଉ ହଠାତ୍ ଦିନେ ବ୍ରିଗେଡ଼ିୟର ଆସି ପହଞ୍ଚିଲେ ମୋ ପାଖରେ, "ରାଜୁ, ଆମେ ଯିବା ଟିକେ ଚୌଧୁରୀ ବଜାର।" ମୁଁ ପଚାରିଲି, କାହିଁକି? ନା, ସେଠି ନିଆଁ ଲାଗିଛି ଗୋଟିଏ ଦୋକାନରେ। ଆଉ ଆମେ ସାଙ୍ଗେ ସାଙ୍ଗେ ଗଲୁ। ଆଉ ଦୁଇ ଗୋଷ୍ଠୀ ସେଠି ବିଶେଷ ଭାବରେ ସେମାନେ ଉନ୍ମତ୍ତ ହୋଇ ସେମାନେ ପରସ୍ପର ହିଂସା କାଣ୍ଡରେ ଲିପ୍ତ ଥିବା ପାଇଁ ଜଣାପଡ଼ୁଥିଲା। ଆଉ ଆମେ ପ୍ରାର୍ଥନା କଲୁ। ବ୍ରିଗେଡ଼ିୟର ଜିପ୍ରୁ ଓହ୍ଲେଇଲେ ଆଉ ଯାଇ ସେମାନଙ୍କୁ କହିଲେ, "ଭାଇ, ଶାନ୍ତି ହଉ, ଆମମାନେ ଶାନ୍ତି ସ୍ଥାପନ କରିବା।" ଆଉ ଆପଣମାନେ ବିଶ୍ୱାସ କରିବେ ନାହିଁ, ଈଶ୍ୱରଙ୍କର ଅପୂର୍ବ ଆଶୀର୍ବାଦ, ସାଙ୍ଗେ ସାଙ୍ଗେ ସେଇ ଅବସ୍ଥାଟି ଅତ୍ୟନ୍ତ ନୀରବ ହୋଇଗଲା। ଆଉ ସେମାନେ ଶୁଣିଲେ ଆଗ୍ରହରେ ବ୍ରିଗେଡ଼ିୟରଙ୍କ କଥା। ତାପରେ ଗୋଟିଏ ଶାନ୍ତି କମିଟି ଗଠନ ହେଲା। ରମାଦେବୀ ମଧ୍ୟ ତାର ସଭ୍ୟ ରହିଲେ, ଅନେକ ଅଣଖ୍ରୀଷ୍ଟିଆନ ବନ୍ଧୁମାନେ ସଭ୍ୟ ରହିଲେ। ଆଉ ଶାନ୍ତି ପ୍ରତିଷ୍ଠା ହେଲା ଏବଂ ସେମାନଙ୍କ ମଧ୍ୟରେ ସଦ୍ଭାବ ସ୍ଥାପିତ ହେଲା। ଏଠାରେ ଏହା ଏକ ଅପୂର୍ବ ସାକ୍ଷ୍ୟ ଆମ ଖ୍ରୀଷ୍ଟୀୟ ଜୀବନର। ଅନ୍ୟ ସମ୍ପ୍ରଦାୟର ବନ୍ଧୁମାନଙ୍କ ମଧ୍ୟରେ ଅନେକ ସମୟରେ ଆମମାନଙ୍କୁ କାର୍ଯ୍ୟ କରିବାକୁ ହୁଏ, ଯଦ୍ୱାରା ଆମେ ଖ୍ରୀଷ୍ଟଙ୍କର ସାକ୍ଷ୍ୟ କିଭଳି ଭାବରେ ସାହସିକ ଭାବରେ ଦେଇପାରିବା, ତାହା ସେଦିନ ମୁଁ ଶିଖିଥିଲି ତାଙ୍କଠୁ। ଆଉ ତାଙ୍କର ପ୍ରଭାବ ମୋ ଜୀବନରେ ବହୁତ ପଡ଼ିଥିଲା।
ନିଶ୍ଚୟ ଆପଣ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ସେତେବେଳେ ହେଇଥିବେ।
ନିଶ୍ଚୟ, ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଅନୁଗ୍ରହର ଗୋଟିଏ ପ୍ରତୀକ ଥିଲା ବୋଲି ମୁଁ ନିଶ୍ଚିତ ଭାବରେ କହିପାରିବି।
ଆପଣ ନ୍ୟାସନାଲ ୱାଇଏମ୍ସିରେ ମଧ୍ୟ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଛନ୍ତି। ଆଉ ସେତେବେଳେ ଆପଣ ବିଭିନ୍ନ ସ୍ଥାନକୁ ବି ଯାଇଛନ୍ତି, ବିଭିନ୍ନ ଲୋକମାନଙ୍କ ସାଙ୍ଗେ ମିଶିଛନ୍ତି। ସେତେବେଳେ ଆପଣଙ୍କର କ'ଣ ସବୁ ଚ୍ୟାଲେଞ୍ଜ ଥିଲା, ସେ ବିଷୟରେ କିଛି ଅନୁଭୂତି କହନ୍ତୁ।
ନିଶ୍ଚୟ କହିବି, କିନ୍ତୁ ତା ଆଗରୁ ମୁଁ ଆଉ ଟିକେ କହିବା ପାଇଁ ଚାହେଁ। ମୁଁ ଯେତେବେଳେ ଇଷ୍ଟର୍ଣ୍ଣ ରିଜିଅନର ସମ୍ପାଦକ ଥିଲି, ହଠାତ୍ ଗୋଟିଏ ପତ୍ର ପାଇଲି ନ୍ୟାସନାଲ କାଉନସିଲରୁ ଯେ ମୋତେ ଲଣ୍ଡନରେ ଯେଉଁ ଆମମାନଙ୍କର YMCA Indian student hostel ଅଛି, ମୋତେ ତା'ର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ରୂପେ ମୋତେ କାର୍ଯ୍ୟଭାର ଗ୍ରହଣ କରିବା ପାଇଁ ନିଯୁକ୍ତି ଆସିଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଏବଂ 1986 ମସିହାରେ ଆମେ ସସ୍ତ୍ରୀକ ମୋର ପୁଅ ସହିତ ଆମମାନେ ମଧ୍ୟ ଲଣ୍ଡନକୁ ଗଲୁ। ସେଠି ଆମମାନେ 3.5 ବର୍ଷ ରହିଲୁ। ସେଠିକାର ଯେଉଁ ଅନୁଭୂତି, ତାହା ମଧ୍ୟ ମୋ ପାଇଁ ଅନନ୍ୟ। ଆଉ ବିଶେଷରେ ସେଠିକାର ଯେଉଁ ଚଳଣି, ସେଠିକାର ଯେଉଁ ସଂସ୍କୃତି, ତାହା ଆମମାନଙ୍କର ଭାରତୀୟ ସଂସ୍କୃତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ତଥାପି ଈଶ୍ୱର ଆମମାନଙ୍କୁ ବିଭିନ୍ନ ଉପାୟରେ ଚଳେଇ ଆଣିଲେ ଏବଂ ଅତି ସୁନ୍ଦର ଭାବରେ ଆମମାନେ ସେଠି କାର୍ଯ୍ୟ କଲୁ ଏବଂ ଈଶ୍ୱରଙ୍କ ଅନୁଗ୍ରହରୁ ତାହା ସମ୍ପାଦନ କରି ଆମମାନେ 1989ରେ ଫେରିଲୁ ଏବଂ ମୁଁ ନ୍ୟାସନାଲ କାଉନସିଲରେ ଏକ୍ଜିକ୍ୟୁଟିଭ ରୂପେ ମୁଁ କାର୍ଯ୍ୟ ଆରମ୍ଭ କଲି। ଆଉ ଯେମିତି ଆପଣ କହିଲେ, ସେତେବେଳେ ମୋର କାର୍ଯ୍ୟ ଥିଲା ବିଭିନ୍ନ ୱାଇଏମ୍ସିଏକୁ ଯାଇକରି ଯେଉଁ ୱାଇଏମ୍ସିଏ ଗୁଡ଼ିକ ପୁନରୁଦ୍ଧାର ଆବଶ୍ୟକ କରେ, ମୁଁ ସେମାନଙ୍କୁ ଉତ୍ସାହିତ କରୁଥିଲି କିଭଳି ଭାବରେ କାର୍ଯ୍ୟ କରିବାକୁ ହେବ। ସେଥିପାଇଁ ମୁଁ ସେମାନଙ୍କ ସହିତ ସଂଶ୍ଳିଷ୍ଟ ଥିଲି ଏବଂ ମୋତେ ବିଶେଷରେ କାର୍ଯ୍ୟଭାର ଦିଆଗଲା ଆସିଲା ପରେ ଆମମାନଙ୍କର 1991 ମସିହାରେ ଆମର ଜାତୀୟ ୱାଇଏମ୍ସିଏର 100 ବର୍ଷ ପୂର୍ତ୍ତି ଅନୁଷ୍ଠିତ ହେବା ପାଇଁ ଥିଲା। ତେଣୁକରି ତାହା ମୋ ପାଇଁ ଗୋଟେ ବିଶେଷ ଆହ୍ୱାନ ଥିଲା ଏବଂ ସେଥିପାଇଁ ଏକ ଆମମାନଙ୍କର ସ୍ମରଣିକା ବାହାରିବାର ଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଥିଲା ଆଉ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ଦିଆହେଇଥିଲା। ମୋ ପାଇଁ ଏହା ଏକ ବିଶେଷ ଆହ୍ୱାନ ଥିଲା, ଚ୍ୟାଲେଞ୍ଜ ଥିଲା। କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି ଆଉ କିଭଳି ଭାବରେ ତାହା କାର୍ଯ୍ୟକାରୀ ହେଇପାରିବ, ମୋର ଉପରିସ୍ଥମାନଙ୍କ ସହିତ ମଧ୍ୟ ମୁଁ ସେ ବିଷୟରେ ଆଲୋଚନା କଲି। ସେତିକିବେଳେ ଆମମାନଙ୍କର ଗୋଟିଏ ହେଲା, ଟିଭିରେ ଗୋଟିଏ ପ୍ରୋଗ୍ରାମ ହେବ, ଯେଉଁଟାକି ସାରା ଭାରତରେ ସମସ୍ତେ ଦେଖିପାରିବେ। 100 ବର୍ଷର ୱାଇଏମ୍ସିର ଯେଉଁ କାର୍ଯ୍ୟକ୍ରମ ସାରା ଭାରତରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସାମାଜିକ ଏବଂ ଯେଉଁମାନେ ଦଳିତ, ଯେଉଁମାନେ ଅସହାୟ, ସେମାନଙ୍କର କିପରି ଉନ୍ନତି ହେବ ସେସବୁରେ ଆଉ ଖ୍ରୀଷ୍ଟଙ୍କ ପାଇଁ କାର୍ଯ୍ୟ କରିବା ପାଇଁ। ସେ ସମୟରେ ଆମମାନେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଲୁ। ସବୁ ହେଇଗଲା, ଗୋଟିଏ ଷ୍ଟାମ୍ପ ବାହାରିବାର ହେଲା, ଆମମାନଙ୍କର ସେଣ୍ଟିନେରୀ ଷ୍ଟାମ୍ପ। ଆଉ ତାର ମଧ୍ୟ ସବୁ ଶେଷ ସୋପାନ ପର୍ଯ୍ୟନ୍ତ ଆମମାନେ ଚାଲିଗଲୁ, କିନ୍ତୁ ଅର୍ଡ଼ର ଆସୁନାହିଁ। ବିଶେଷ ପ୍ରାର୍ଥନା କରୁଥିଲୁ। ଥରେ ମୁଁ ଆମର ସାଧାରଣ ସମ୍ପାଦକଙ୍କୁ କହିଲି, ଆମେ ନିଜେ ଯିବା, ଯାଇକରି ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଆମମାନେ ସାକ୍ଷାତ କରିବା, କାରଣ ଆମେ ଗୋଟିଏ ଜାତୀୟ ଅନୁଷ୍ଠାନ ଆଉ ନିଶ୍ଚୟ ଆମମାନଙ୍କର କାର୍ଯ୍ୟ ପାଇଁ ସେମାନେ ଆମମାନଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବେ। ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ସ୍ୱର୍ଗତ ପି.ଭି. ନରସିଂହ ରାଓ। 5 ମିନିଟ୍ ଆମକୁ ସମୟ ମିଳିଲା।
ପ୍ରାର୍ଥନା କରି ଆମମାନେ ଗଲୁ। ମୁଁ ସେ ପ୍ରକୋଷ୍ଠ ମଧ୍ୟରେ ପ୍ରବେଶ କଲି। ସବୁ ପ୍ଲାନ୍ ଆମର ହେଇଯାଇଥିଲା ଷ୍ଟାମ୍ପର। ମୁଁ ତାଙ୍କୁ କହିଲି, ସେ ମୋତେ କେବଳ ଅନେଇଲେ, କହିଲେ ଆଚ୍ଛା ହଉ, ମୁଁ ପଦକ୍ଷେପ ନେବି। ଆପଣମାନେ ବିଶ୍ୱାସ କରିବେନି, ତା ପରଦିନ ଆମେ ଗୋଟିଏ ଚିଠି ପାଇଲୁ ଯେ ଆମର ଷ୍ଟାମ୍ପ ପାଇଁ ସେମାନେ ଅନୁମତି ଦେଇସାରିଛନ୍ତି, 1 ଟଙ୍କିଆ ଷ୍ଟାମ୍ପ, କାରଣ ସେଇଟା ବହୁଳ ଭାବରେ ବ୍ୟବହୃତ ହେବ। ପ୍ରଭୁଙ୍କ ଉପରେ ଯେତେବେଳେ ଆମେ ବିଶ୍ୱାସ କରୁ, ସେ ଆମମାନଙ୍କୁ କେବେ ହେଲେ ନିରୁତ୍ସାହିତ କରନ୍ତି ନାହିଁ।
ନିଶ୍ଚୟ ସତ କଥା।
ସେଇଟା ମୋର ପ୍ରଥମ ଅନୁଭୂତି ଏବଂ ସେଥିପାଇଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଲୁ ଏବଂ ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ସମ୍ପନ୍ନ ହୋଇପାରିଲା।
କାରଣ ପ୍ରଭୁଙ୍କ ଉପରେ ଯେତେବେଳେ ଆମେ ନିର୍ଭର କରୁ, ସତରେ ସଫଳତାର ଶୀର୍ଷକୁ ନିଶ୍ଚୟ ଆମେ ଯାଇଥାଉ। ସେଥିପାଇଁ ପ୍ରଭୁଙ୍କ ଉପରେ ସବୁବେଳେ ଆମେ ନିର୍ଭର କରିବାକୁ ଶିଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ଛୋଟ ବିରତିର ସମୟ। ପୁଣି ଆମେ ଆପଣମାନଙ୍କ ନିକଟକୁ ଫେରି ଆସିବା ଆଉ କିଛି ସୁନ୍ଦର ସୁନ୍ଦର ଅନୁଭୂତି ନେଇ। ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ, ଯାହାର ନାମ ହେଲା ଅନୁଭୂତିରୁ ପଦେ। ଆଉ ଆପଣଙ୍କର ଲେଖକୀୟ ଅନୁଭୂତି ବିଷୟରେ ଆମେ ଜାଣିଛୁ, ଆପଣ ବହୁତ ସୁନ୍ଦର ଲେଖକ। ସେ ଲେଖକୀୟ ଅନୁଭୂତି ସମ୍ପର୍କରେ କିଛି ଆମକୁ କହିବେ କି?
ଲେଖକୀୟ ଅନୁଭୂତି କହିବା ଆଗରୁ ମୁଁ କହିବା ପାଇଁ ଚାହେଁ, ଆମର ଜୀବନଟା ଗୋଟିଏ ଅନୁଭୂତିର ବିସ୍ତୀର୍ଣ୍ଣ ବେଳାଭୂମି। ସେଥିରେ ଅନେକ ଢେଉ ଆସେ, ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ, ହର୍ଷ ବିଷାଦ। କିନ୍ତୁ ତାରି ଭିତରେ ଆମେ ଈଶ୍ୱରଙ୍କର ସ୍ପର୍ଶ ପାଇଥାଉ ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ସମସ୍ୟା ମଧ୍ୟ ଦେଇ। ଆଉ ମୋ ଜୀବନରେ ଅନେକ କଥା କହିବା ପାଇଁ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ କହିପାରୁନି। ମୋ ଜୀବନରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋ ଦେହରେ 7ଟି ଅସ୍ତ୍ରୋପଚାର ହେଇଛି ବିଭିନ୍ନ ସମୟରେ, ଆଉ 2ଟି ସେଥିରୁ ଗୁରୁତର ଥିଲା। ସ୍ୱର୍ଗତ ଡକ୍ଟର ସନାତନ ରଥ ସେଇଟା କରିଥିଲେ। ଆଉ କିନ୍ତୁ ପ୍ରଭୁଙ୍କର ଏତେ ଅନୁଗ୍ରହ, ମୁଁ 7ଟି ଯାକ ଅସ୍ତ୍ରୋପଚାରର ଶିକାର ହେଇ ମଧ୍ୟ ମୁଁ ସୁସ୍ଥତା ପାଇଛି।
ଏଇଠି ପଚାରୁଛି, ଆପଣ ଯେତେବେଳେ ଏସବୁ ସମସ୍ୟା ଦେଇ ଯାଉଥିଲେ, କେତେବେଳେ ବି ଏମିତି ଅନୁଭବ କରିନାହାନ୍ତି ଯେ ବିଶ୍ୱାସରୁ ଟିକେ ପ୍ରଭୁଙ୍କଠୁ ଦୂରେଇ ଯାଉଛନ୍ତି? କିଛି ପ୍ରଭୁଙ୍କ ପ୍ରତି ଆପଣଙ୍କ ଅଭିଯୋଗ ରହୁଛି?
ନିଶ୍ଚୟ। ଲେଖକ ଯିଏ ସେ ଅଭିମାନୀ, ସେ ସ୍ୱାଭିମାନୀ। ଈଶ୍ୱରଙ୍କ ପ୍ରତି ଅନେକ ସମୟରେ ଆମମାନେ ପ୍ରଶ୍ନ କରିଥାଉ। ମୋର ଯେଉଁ ବହିଟି ମୁଁ ଲେଖିଛି ଯନ୍ତ୍ରଣାରେ ଜୟଗୀତ, ସେ ତାର ଗୋଟିଏ ଅଧ୍ୟାୟ ହେଉଛି କାହିଁକି। କାହିଁକି ଏକ ଚିରନ୍ତନ ପ୍ରଶ୍ନ ଆମ ପ୍ରତ୍ୟେକଙ୍କ ମନରେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ, ମୋ ପ୍ରତି କାହିଁକି ଏମିତି ହେଲା, ମୁଁ ତ ଏତେ ବିଶ୍ୱାସ କରୁଛି, ଈଶ୍ୱର କାହିଁକି ଏପରି ଘଟେଇଲେ, କାହିଁକି ଏତେ ନିରୀହ ଶିଶୁମାନେ ସେମାନେ ଯୁଦ୍ଧର ଶିକାର ହେଉଛନ୍ତି, ମରିଯାଉଛନ୍ତି, କାହିଁକି ନିରୀହ ସ୍ତ୍ରୀ ଲୋକମାନେ ମରିଯାଉଛନ୍ତି। ଏସବୁ ପ୍ରଶ୍ନ ଆମମାନଙ୍କୁ ଅନେକ ସମୟରେ ବ୍ୟତିବ୍ୟସ୍ତ କରେ। କିନ୍ତୁ ତା ମଧ୍ୟ ଦେଇ ଈଶ୍ୱର ସେ ଜଣେଇଲେ ଯେ ସବୁର ମଧ୍ୟ ଦେଇ ସେ ଆମମାନଙ୍କର ମଙ୍ଗଳ ନିମନ୍ତେ ତାହା ସାଧନ କରନ୍ତି। ଆଉ ସେଇ ବିଶ୍ୱାସ, ମୁଁ ମୋର ପ୍ରତ୍ୟେକ ଲେଖାରେ ଈଶ୍ୱରଙ୍କ ପ୍ରତି ଯେଉଁ ଅଚଳ ବିଶ୍ୱାସ, ସେଇଟାକୁ ମୁଁ ପ୍ରକଟ କରିବା ପାଇଁ ଚେଷ୍ଟା କରିଛି। ଆଉ ଦୁଃଖ ଆସିଛି, ଆଉ ଯେଉଁ ଅନୁଭୂତି ଗୁଡ଼ିକ ନିଜର ସର୍ବସ୍ୱ, ସେଇ ଅନୁଭୂତିର ଲେଖା ଅନ୍ୟର ମନକୁ ଛୁଇଁପାରେ।
ନିଶ୍ଚୟ।
ଅନୁଭୂତି ସର୍ବସ୍ୱ ଲେଖା ପ୍ରତ୍ୟେକଙ୍କ ପ୍ରାଣକୁ ଛୁଇଁପାରେ। ମୁଁ ଏଠି ଈଶ୍ୱରଙ୍କ ଗୌରବ ପାଇଁ କହିବାକୁ ଚାହେଁ, ବିଭିନ୍ନ ପରିସ୍ଥିତିରେ ମୁଁ ବିଭିନ୍ନ ଗୀତ ଗୁଡ଼ିକ ଲେଖିଛି। ଯେତେବେଳେ ମାକୁ, ମା ମୋ ଜୀବନର ପ୍ରେରଣାର ଉତ୍ସ ଥିଲା। ମୋ ଜୀବନ ଯଦି ଆଜି କିଛି ହେଇପାରିଛି, ପ୍ରଭାବିତ ହେଇଛି, ମୋର ମାଙ୍କର ଆଦର୍ଶ, ତାଙ୍କର ପ୍ରାର୍ଥନା, ତାର ଯେଉଁ ବିଶ୍ୱାସ, ତା ମୋ ଜୀବନକୁ ପ୍ରଭାବିତ କରିଛି। ମାକୁ ହରେଇବା ପରେ ହଠାତ୍ ଗୋଟିଏ ମୁହୂର୍ତ୍ତରେ ମୁଁ ସେଇ ଗୀତଟି ଲେଖିଲି, ଜୀବନ ସାଗର ତୀରେ ଯଦି ଦୁଃଖ ଲହରୀ ଉଠେ। ତାପରେ ମୁଁ ଅନେକ ଫିଡ଼ବ୍ୟାକ୍ ପାଇଲି, କାରଣ ଅନେକ ଲୋକ ଯେଉଁମାନେ ଏଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ଏ ଗୀତଟି ବହୁତ ଛୁଇଁଛି।
ବହୁତ ଛୁଏଁ।
ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ସେଥିପାଇଁ ଖ୍ରୀଷ୍ଟୀୟ ଲେଖକ ହଉ, ଲେଖିକା ହୁଅନ୍ତୁ ବା ଭାବୁକ ହୁଅନ୍ତୁ, ଖ୍ରୀଷ୍ଟ ହିଁ ଆମ ଜୀବନର ସର୍ବସ୍ୱ। ଖ୍ରୀଷ୍ଟ ହିଁ ଖ୍ରୀଷ୍ଟୀୟ ସାହିତ୍ୟର ମୂଳ କେନ୍ଦ୍ର। ତାଙ୍କ ବିନା ଆମେ କିଛି କରିପାରୁନା। So He is our all in all. ଆଉ ସେଇ ଭାବଟାକୁ ମୁଁ ମନ ଭିତରେ ସବୁବେଳେ ପ୍ରଥମ ସ୍ଥାନ ଦେଇଛି। ଆଜି ପର୍ଯ୍ୟନ୍ତ ମୋ ଜୀବନ ଯାତ୍ରାରେ ସେଇ ଭାବକୁ ନେଇ ମୁଁ ବଞ୍ଚି ଆସିଛି।
ନିଶ୍ଚୟ ଆପଣଙ୍କର ଲେଖା ପଢ଼ିଲେ ବହୁତ ମନରେ ବହୁତ ଆଶା, ପ୍ରଭୁଙ୍କ ପ୍ରତି ଏକ ଭରସା, ଏକ ନିର୍ଭରତା ବହୁତ ଆସେ। ଆପଣଙ୍କ ଗୀତ ଗୁଡ଼ିକ ଆମ ଜୀବନକୁ କଥା କହିଲା ପରି ଲାଗେ ଆଉ ବହୁତ ଭଲ ଲାଗେ। ଆଚ୍ଛା, ଏଇ ସମୟରେ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କର କର୍ମମୟ ଜୀବନ, ତା ସହିତ ଆପଣଙ୍କର ସାହିତ୍ୟ ସାଧନା, ତା ମଧ୍ୟରେ ଆପଣ କିପରି ସମନ୍ୱିତ ରକ୍ଷା କରୁଥିଲେ?
ଏଇଟା ଗୋଟିଏ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି, କିନ୍ତୁ ମୋତେ ସେଥିପାଇଁ ସମୟକୁ ବାନ୍ଧିବାକୁ ପଡ଼େ, ସମୟକୁ ମୋତେ, ସମୟ ଉପରେ ମୋତେ ଅଗ୍ରାଧିକାର ଦେବାକୁ ପଡ଼େ। ନିଜ ଚାକିରି ସମୟ ଭିତରେ ଏଗୁଡ଼ାକ ମୁଁ କରିବା ପାଇଁ ଚାହେଁନି, କିନ୍ତୁ ସେଥିପାଇଁ ମୁଁ ସମୟ ରକ୍ଷା କରେ ଆଉ ସେଇ ସମୟ ଗୁଡ଼ିକୁ ମୁଁ ଈଶ୍ୱରଙ୍କ ଗୌରବ ନିମନ୍ତେ ଏଇ ଗୀତ ଗୁଡ଼ିକ ଲେଖିବା ପାଇଁ ଚାହେଁ। ଏଠି ଗୋଟିଏ କଥା କହିବା ପାଇଁ ଚାହେଁ ଏଇ ଗୀତ ବିଷୟରେ ପ୍ରଭୁଙ୍କ ଗୌରବ ନିମନ୍ତେ। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ କେବେ ତାହା ଭୁଲି ହୁଏନି। ମୁଁ ଜାଣିନଥିଲି ଏଇଟା ଗ୍ରାହାମ ଷ୍ଟେନ୍ଙ୍କର, ସ୍ୱର୍ଗତ ଗ୍ରାହାମ ଷ୍ଟେନ୍ସ ଏବଂ ଗ୍ଲାଡିସ୍ଙ୍କର ଅତି ଫେଭରିଟ୍ ସଙ୍ଗୀତ ଥିଲା ବୋଲି, କାରଣ ସେଥିରେ ଗୋଟିଏ ମୋର ପଦ ଥିଲା, ତାଙ୍କ ହାତର ପରଶ ପାଇ ଦୁଃଖୀର ଦୁଃଖ ଗଲା ଉଭି। ମୁଁ ଭାବିଲି ବୋଧହୁଏ ଗ୍ରାହାମ ଷ୍ଟେନ୍ସ ଯେତେବେଳେ ସେଇ ଯେଉଁମାନେ ସମାଜର ଅବହେଳିତ ଲୋକ ତାଙ୍କୁ ଯେତେବେଳେ ଛୁଉଁଥିଲେ, ବୋଧେ ଏଇ ଗୀତଟି କଥା ସେ ମନେ ରଖିଥିଲେ। ଗ୍ଲାଡିସ୍ଙ୍କ ସହିତ ଥରେ ନ୍ୟୁ ଦିଲ୍ଲୀ ୱାଇଏମ୍ସିରେ ଦେଖା ହେଇଥିଲା, ଆଉ ସେଇଠି ମୁଁ ତାଙ୍କୁ କହିଲି, ସେ ମୋତେ ବି ମଧ୍ୟ କହିଲେ, ଅତି ଖୁସି ହେଇଗଲେ। ମୁଁ ବି ଅତି ଆନନ୍ଦରେ କହିଲି, ମୁଁ ଆଜି ବିଶେଷ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦିଏ ଯେ ଗୀତଟି ଆପଣମାନଙ୍କ ନିକଟରେ ବିଶେଷ ଭାବରେ ଆଦୃତ ହେଇଛି, ଆଉ ସେ ମଧ୍ୟ ବହୁତ ଆନନ୍ଦିତ ହେଲେ। ସେଥିପାଇଁ ପ୍ରଭୁଙ୍କ ଗୌରବ ପାଇଁ ଆମେ ଯେତେବେଳେ ଲେଖୁ, ପ୍ରଭୁ ସେତେବେଳେ ତାଙ୍କର ସମସ୍ତ ଗୌରବ ସେ ଆମର କାର୍ଯ୍ୟ ମଧ୍ୟ ଦେଇ ନିଅନ୍ତି।
ନିଶ୍ଚୟ। ବିଶ୍ୱାସୀ ଜୀବନର ସଂଘର୍ଷ ଭିତରେ ପ୍ରଭୁଙ୍କ ଚାଳନା ଆପଣଙ୍କୁ କିପରି ପ୍ରଭାବିତ କରିଥିଲା?
ଶୁଣନ୍ତୁ, ବିଶ୍ୱାସୀ ରୂପେ ଆମମାନଙ୍କର ଜୀବନଯାତ୍ରାରେ ଅନେକ ଉତ୍ଥାନ ପତନ ଅଛି। ଆମେ କେବେ ହେଲେ ଗୋଟିଏ ସିଧାସଳଖ ମାର୍ଗରେ ଜୀବନଯାତ୍ରା କରିପାରିବା ନାହିଁ। ଅନେକ କଣ୍ଟା ଅଛି, ଅନେକ ବନ୍ଧୁର ପଥ ଅଛି, ତାରି ଭିତର ଦେଇ ଆମକୁ ଯିବାକୁ ପଡ଼ିବ। କିନ୍ତୁ ଗୋଟିଏ ପ୍ରତିଶ୍ରୁତି ଈଶ୍ୱରଙ୍କର, ସେ ଆମକୁ କେବେ ହେଁ ଛାଡ଼ିବେ ନାହିଁ ବା କେବେ ହେଁ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଆଉ ସେଇ ଆଶାଟା ଯେତେ ଆମମାନଙ୍କ ହୃଦୟରେ ପ୍ରଜ୍ୱଳିତ ହେଉଥିବ, ସେଇ ଆଶା ଆମମାନଙ୍କୁ ସେତେ ବଞ୍ଚିବାର ଆମମାନଙ୍କୁ ପ୍ରବୃତ୍ତି ଦେଉଥିବ ଆଉ ଆମମାନଙ୍କୁ ଉତ୍ସାହ ଦେଉଥିବ। ଆଉ ସେଇ ଆଶା ନେଇ ଆମମାନେ ସମସ୍ତେ ବଞ୍ଚିଥାଉ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ସଂଘର୍ଷ ଭିତରେ ଈଶ୍ୱରଙ୍କୁ କେବେ ହେଲେ କରଛଡ଼ା କରିନି, ତାଙ୍କୁ ଆପଣେଇବା ପାଇଁ ଯଥେଷ୍ଟ ଚେଷ୍ଟା କରିଛି, ଅନେକ ସମୟରେ ବିଫଳ ବି ହେଇଛି। ସେଥିପାଇଁ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛି, କିନ୍ତୁ ଶେଷରେ ସେଇ ଆମ ସମସ୍ତଙ୍କର ଏକମାତ୍ର ଆଶ୍ରୟ।
ଆଜିର ପରିସ୍ଥିତିରେ ଖ୍ରୀଷ୍ଟୀୟ ପରିବାରକୁ ଆପଣଙ୍କର କ'ଣ ପରାମର୍ଶ?
ଏଇ ଯେଉଁ ପ୍ରଶ୍ନଟି ପଚାରିଲେ, ଏହା ଅତ୍ୟନ୍ତ ଗୁରୁତର ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ, କାରଣ ଆଜିର ପରିସ୍ଥିତିରେ ଖ୍ରୀଷ୍ଟୀୟ ସମାଜ ଏକ ସଙ୍କଟପୂର୍ଣ୍ଣ ସମୟ ମଧ୍ୟ ଦେଇ ଗତି କରୁଛି। କାରଣ ମୂଲ୍ୟବୋଧ ବଦଳିଛି, ସମ୍ପର୍କ ସଂକୁଚିତ ହୋଇଯାଉଛି। ବର୍ତ୍ତମାନର ଡିଜିଟାଲ ଯୁଗରେ ମାନବିକ ସମ୍ପର୍କ ସଂକୁଚିତ ହୋଇଯାଉଛି ପୂର୍ବରେ ଯେତେବେଳେ ଆମେ ଯାଉଥିଲୁ, ମିଶୁଥିଲୁ, କଥାବାର୍ତ୍ତା କରୁଥିଲୁ, ଆଜି ସେସବୁରୁ ଆମମାନେ ବଞ୍ଚିତ।
ସମ୍ପୂର୍ଣ୍ଣ ରୂପେ।
ଆଉ ଯୁବପିଢ଼ି ଏବଂ ପିତାମାତାଙ୍କ ମଧ୍ୟରେ ଗୋଟେ ବ୍ୟବଧାନ, ବିବାହ ବିଚ୍ଛେଦ ଏବଂ ଅନ୍ୟାନ୍ୟ ସବୁ ସମ୍ପର୍କ ଆମମାନଙ୍କର ପରିବାରକୁ ମଧ୍ୟ ଅନେକ ଭାବରେ ପ୍ରଭାବିତ କରିଛି। ତେଣୁ ଆମମାନଙ୍କୁ ବିଶେଷ ଭାବରେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବାକୁ ପଡ଼ିବ। ପିତାମାତା ରୂପେ ଆମମାନଙ୍କୁ ମଧ୍ୟ ସନ୍ତାନମାନଙ୍କର ପ୍ରକୃତ ସମସ୍ୟା ଜାଣିବାକୁ ପଡ଼ିବ। ତାଙ୍କୁ କେବଳ ଗୋଟିଏ ସବୁବେଳେ ଆକଟ କରି ରଖିବା ଉଚିତ ନୁହେଁ। ତାଙ୍କର ମୂଲ୍ୟବୋଧକୁ ଜାଣିବା ଦରକାର, କିନ୍ତୁ ତା ମଧ୍ୟ ଦେଇ କିଭଳି ଗୋଟିଏ ସନ୍ତୁଳନ ରହିପାରିବ, ସେଥିପାଇଁ ଆମମାନେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା ଆବଶ୍ୟକ।
ପିଲାମାନଙ୍କୁ କିଛି ପରାମର୍ଶ ଦେବେ କି?
ବିଶେଷ ଆଜିର ଯୁବପିଢ଼ିଙ୍କୁ ମୋର, କାରଣ ମୋର ପ୍ୟାସନ୍ ହେଉଛି ଆଜିର ଯୁବ ସମାଜ। ମୁଁ ସେମାନଙ୍କ ପାଇଁ ବହୁତ ଗୋଟିଏ ବହି ମଧ୍ୟ ଲେଖିଛି, ଯୁବ ମାନସ। ମୋର ଏତିକି କହିବା କଥା, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଜିକାଲିର ଯୁବପିଢ଼ି, they are the instant generation. ସେମାନେ ଭାବନ୍ତି ସବୁକିଛି ସାଙ୍ଗେ ସାଙ୍ଗେ ପାଇଯିବା। କିନ୍ତୁ ଧୈର୍ଯ୍ୟ ରକ୍ଷା କରିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ ଈଶ୍ୱରଙ୍କ ଉପରେ। ଆଉ ସେଇ ସମନ୍ୱୟ ରକ୍ଷା କରି ଈଶ୍ୱରଙ୍କ ଉପରେ ବିଶ୍ୱାସ ଆମମାନଙ୍କୁ ସବୁବେଳେ ରଖିବାକୁ ପଡ଼ିବ, କାରଣ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଜୀବନର ପ୍ରାଣକେନ୍ଦ୍ର। ସେଥିପାଇଁ ଯୁବମାନସରେ ମୁଁ ସେଇ କଥା ଲେଖିଥିଲି, ପରିବାର ପ୍ରତି, ମଣ୍ଡଳୀ ପ୍ରତି ଏବଂ ପରସ୍ପର ପ୍ରତି ଆମମାନେ ଯେପରି ଉପଯୁକ୍ତ ସମ୍ପର୍କ ରଖି ଆଗ ବଢ଼ିବା, ନିଜର ପ୍ରତିଭାକୁ ଚିହ୍ନିବା ଏବଂ ଈଶ୍ୱରଙ୍କର ଆଶୀର୍ବାଦରେ ଆମମାନଙ୍କର ପ୍ରତିଭାକୁ ଆହୁରି ତ୍ୱରାନ୍ୱିତ କରିବା, ତାହେଲେ ଆମମାନଙ୍କର ଯୁବପିଢ଼ି ନିଶ୍ଚୟ ଆଗାମୀ ଭବିଷ୍ୟତର ଜଣେ ଜଣେ ଉଜ୍ଜଳ ବଂଶଧର ହେଇପାରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମ ଷ୍ଟୁଡ଼ିଓକୁ ଆସି ଆପଣଙ୍କର ବହୁ ସୁନ୍ଦର ସୁନ୍ଦର ଅନୁଭୂତି ଦ୍ୱାରା ଆମକୁ ପ୍ରେରଣା ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ପୁନର୍ବାର ଆମର ସମ୍ପର୍କ ପରିବାର ତରଫରୁ ଅଶେଷ ଧନ୍ୟବାଦ ଦେଉଛି।
ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ସମ୍ପର୍କ ପରିବାର ପକ୍ଷରୁ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ମଧ୍ୟ ବିଶେଷ କୃତଜ୍ଞ।
ପ୍ରଭୁ ଆପଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଆପଣ ଆହୁରି ଏମିତି ଆମକୁ ଅନେକ ସୁନ୍ଦର ସୁନ୍ଦର ସଙ୍ଗୀତ ଦ୍ୱାରା ଏବଂ ଆପଣଙ୍କ ଲେଖନୀ ଦ୍ୱାରା ଆମକୁ ଆହୁରି ଏନକରେଜ୍ କରନ୍ତୁ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆମର ଅନୁଭୂତିରୁ ପଦେ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ, ଠିକ୍ ଏହି ଦିନ ଏହି ସମୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଯୋଗାଯୋଗ ନିମନ୍ତେ ଆମର ହ୍ୱାଟ୍ସଆପ୍ ଓ ମୋବାଇଲ ନମ୍ବର 8018611082। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶୁକ୍ରବାର ସନ୍ଧ୍ୟା 7:45 ସମୟରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।